ତ ଫାଷ୍ଟ ତ ମୋର ରିଙ୍କିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ମୁଁ ଆଜି ଏବେ ଆସିକି ପାର୍ଲରରୁ ମାନେ ରୁମ୍ରେ ଆସି ପହଞ୍ଚିଗଲି। ତ ଆଜି କେତେ ଖରା ହେଉଛି ଆପଣ ତ ଦେଖୁଛନ୍ତି, ବହୁତ ଗରମ ହେଉଛି। ଆଉ ମୁଁ ଟିକେ ଆଜି ତ ଜାଣିଥିବେ ମଙ୍ଗଳବାର, ମୁଁ ଆଜି ସକାଳୁ ଟିକେ ରୋଷେଇବାସ କିଛି ବି କରିନଥିଲି। ସୋ ଭାବିଲି କି ଆଜି ଯେତେବେଳେ ଆସିବି ଖାଇବା ଟାଇମ୍ରେ ତ ସେତେବେଳେ ଟିକେ ବନେଇଦେବି। ମୁଁ କିଛି ବି ରୋଷେଇ ବନେଇ ନଥିଲି। ତ ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ତ ଆଜି ସକାଳୁ ଟିକେ ପୂଜା କରିଦେଇ ପଳେଇଥିଲି। ତ ଆଜି ଟିକେ ଇଚ୍ଛା ହେଲାନି କ'ଣ, ରାତିରେ ଟିକେ ଲାଇନ୍ ରହୁନି, ପୁରା 2ଟା ମାନେ ଶୋଉ ଶୋଉ 2ଟା ହେଇଯାଉଛି, ଗୋଟେ 2ଟା ରାତି। ତ ଭାରି କଷ୍ଟ ହେଉଛି। ତ ସକାଳୁ ଉଠିଲା ବେଳକୁ ଟିକେ ଟାଇମ୍, 2 ଦିନ ହେଲା ବି ୱାର୍କିଂ ବି ଯାଇପାରୁନି। ସୋ ଭାବିଲି କି ନାଇଁ, ମୁଁ ଆଜି ଖରାବେଳେ ଆସିଲେ ବ୍ଲଗ୍ ନିଶ୍ଚିନ୍ତ ବନେଇବି। ତ ଆଜି ମୋ ରିଙ୍କିର କ'ଣ ସ୍ପେଶାଲ୍ ଅଛି? କିଛି ସ୍ପେଶାଲ୍ ସେମିତି ନାହିଁ। ଆଜି ଭାତ, ଅରୁଆ ଭାତ, ଡାଲମା ଆଉ କୋଶଳା ଶାଗ ଆଣିଥିଲି, କୋଶଳା ଶାଗ ଭଜା ଆଉ କଞ୍ଚା କଦଳୀ ଥିଲା, ତାକୁ ବି ଭାଜିଦେବି ଟିକେ। ଆଉ ଆଳୁ ଯେଉଁ ତାତେ ଟିକେ ପକେଇ ଦେଇଛି ପ୍ରେସରରେ, ସେଇଟାକୁ ଟିକେ ଚକଟି ଦେବି। ଆଉ ଲେମ୍ବୁ, ଲଙ୍କା, ଧନିଆ ପତ୍ର ତ ସେଇଟା ମୋର ଫେଭରାଇଟ୍ ଜିନିଷ, ଆପଣ ସମସ୍ତେ ଜାଣିଥିବେ। ଆଉ ତ ଚାଲନ୍ତୁ, ରିଙ୍କିର ଆଜି କ'ଣ କ'ଣ ସବୁ ବ୍ଲଗ୍ କେମିତି କ'ଣ କରୁଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିଛି। ତ ପ୍ଲିଜ୍ ଯେପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆରମ୍ଭରୁ ଶେଷ ଯାଏଁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ରିଙ୍କି ଆପଣଙ୍କୁ ଆଉ ବହୁତ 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 ସାରା ଭଲ ଭଲ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଖକୁ ନେଇ ଆସିବ। ତ ଦେଖୁଛନ୍ତି କେତେ ଗରମ, ଖାଲି ଝାଳ ବୋହି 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 ଚାଲିଛି, ସେଇଥିରେ ବି କାମ ଚାଲିଛି। ତ ଖାଇବା ପାଇଁ ବି କଷ୍ଟ କରିବାକୁ ପଡ଼ିବ। ସୋ ଚାଲନ୍ତୁ, ରିଙ୍କି ଆଜି କ'ଣ କିଚେନରେ ସବୁ କରୁଛି ଆପଣଙ୍କ ମଜାମସ୍ତି ସହିତ ନିଶ୍ଚିତ ଦେଖିବାକୁ ପଡ଼ିବ।